ଜିଜ୍ଞାସା, କିଛି ଅଜଣା କଥା ଜାଣିବାକୁ ମନ ଭିତରେ ଉଠୁଥିବା ପ୍ରଶ୍ନ। ଏହା ଏମିତି ଏକ ମଣିଷ ପ୍ରବୃତ୍ତି ଯାହା ସମସ୍ତଙ୍କ ଭିତରେ ଥାଏ। ହଁ, କମ୍ ବେଶୀ ହେଇପାରେ, କିନ୍ତୁ ଥାଏ। କାହାକୁ ଜହ୍ନତାରା ବିଷୟରେ ଜାଣିବାକୁ ଇଚ୍ଛା ଥାଏ ତ କାହାକୁ ଗଛ ପତ୍ର ଜଙ୍ଗଲ ବିଷୟରେ। ପଡ଼ିଶା ଘର ଆଣ୍ଟିଙ୍କୁ ପଡ଼ିଶା ଘରେ କାହିଁ ଝଗଡ଼ା ହେଲା ଜାଣିବାର ଥାଏ ତ ବନ୍ଧୁବର୍ଗଙ୍କୁ ଆପଣଙ୍କର ରୋଜଗାର କେତେ। ରାସ୍ତାରେ ଝଗଡ଼ା ଦେଖୁଥିବା ଲୋକଙ୍କଠୁ ନେଇ ଜେସିବି କେତେ ମାଟି ଖୋଳିଲା ଦେଖୁଥିବା ଲୋକ, ସମସ୍ତଙ୍କ ଭିତରେ ଜିଜ୍ଞାସା ଥାଏ। ମୋ ଭିତରେ ବି ଛୋଟବେଳୁ ଜିଜ୍ଞାସା ଥିଲା ଦେଶ ଦୁନିଆରେ ରହୁଥିବା ବିଭିନ୍ନ ପ୍ରକାରର ଲୋକଙ୍କ ବିଷୟରେ ଜାଣିବା ପାଇଁ, ତାଙ୍କ ଚିନ୍ତାଧାରା ଆଉ ରହଣି ବିଷୟରେ ଜାଣିବା ପାଇଁ। ମୋ ଆଉ ତାଙ୍କ ଭିତରେ କ'ଣ ପାର୍ଥକ୍ୟ, ସେମାନେ କେମିତି ରୁହନ୍ତି, କ'ଣ ଖାଆନ୍ତି, କ'ଣ ପିନ୍ଧନ୍ତି, ଏମିତି ଅନେକ ପ୍ରଶ୍ନ ମନରେ ନେଇ ଆଜକୁ 2 ବର୍ଷ ତଳେ ମୁଁ ବାହାରିଥିଲି ଆମ ଦେଶକୁ ଆଉ ଟିକେ ପାଖରୁ ଜାଣିବାକୁ। ଆଉ ମୋତେ ଲାଗିଲା ଏଇସବୁ କାହାଣୀ ଆପଣମାନେ ବି ଜାଣିବା ଦରକାର। ସେଥିପାଇଁ ଜନ୍ମ ନେଲା ଏଇ ଶୋ ଭାରତ ଦର୍ଶନ। ଶୋରେ ଭାରତକୁ ଆଉ ଟିକେ ପାଖରୁ ଦେଖିବାକୁ ଆମେ ଚେଷ୍ଟା କରିବା। ଏହି ଏପିସୋଡ଼ରେ ଆମେ ଏମିତି ଏକ ରାଜ୍ୟ ବିଷୟରେ କଥା ହେବା ଯେଉଁଠି ପ୍ରକୃତି ତାର ସମସ୍ତ କଳାକୁ ଉତ୍ସର୍ଗ କରିଛି। ଆପଣମାନେ ଅନେକ ସମୟରେ ଆକାଶରେ ବାଦଲକୁ ଉଡ଼ୁଥିବାର ଦେଖିଥିବେ, କିନ୍ତୁ ଏଠି ବାଦଲମାନେ ମାଟି ଉପରେ ଚାଲନ୍ତି, ଯେଉଁଠାରେ ବର୍ଷା କେବଳ ପାଣିପାଗ ନୁହେଁ, ଏକ ଜୀବନଶୈଳୀରେ ପରିଣତ ହୋଇଛି। ମେଘରୁ ପଡ଼ୁଥିବା ପ୍ରତ୍ୟେକ ବୁନ୍ଦା ଗୋଟେ କାହାଣୀ କହୁଛି। ବିଶ୍ୱରେ ସବୁଠୁ ଅଧିକା ବର୍ଷା ଏହି ରାଜ୍ୟରେ ହୋଇଥାଏ। ଏଠାରେ ଲୋକମାନେ ବ୍ରିଜ ନିର୍ମାଣ ପାଇଁ ସିମେଣ୍ଟ କିମ୍ବା ଲୁହାର ବ୍ୟବହାର କରନ୍ତି ନାହିଁ, ବରଂ ଗଛର ଚେରକୁ ବ୍ୟବହାର କରି ବ୍ରିଜ ତିଆରି କରନ୍ତି। ଏହି ରାଜ୍ୟରେ ରହିଛି ଏସିଆର ସବୁଠୁ ସଫା ଗାଁ। ଆଉ ଏଇଠି ଏମିତି ବି ଏକ ଗାଁ ରହିଛି ଯେଉଁଠାରେ ଲୋକମାନେ ବିନା ଶବ୍ଦରେ କଥାବାର୍ତ୍ତା ହୁଅନ୍ତି। ଏହା କୌଣସି କଳ୍ପନା ନୁହେଁ, ଏହା ହେଉଛି ମେଘାଳୟ, ଭାରତର ଉତ୍ତର ପୂର୍ବରେ ଅବସ୍ଥିତ ଏକ ରାଜ୍ୟ, ଯାହାର ଅର୍ଥ ହେଉଛି ମେଘର ଘର। ଭାରତର ସ୍ୱାଧୀନତା ପରେ 1972 ମସିହା ଜାନୁଆରୀ 21 ତାରିଖରେ ଏକ ନୂଆ ଅଧ୍ୟାୟ ଆରମ୍ଭ ହୋଇଥିଲା। ଆସାମର ଖାସି, ଗାରୋ ଏବଂ ଜୟନ୍ତିଆ ଆଦିବାସୀ ବହୁଳ ଜିଲ୍ଲାଗୁଡ଼ିକୁ ଅଲଗା କରି ଏକ ନୂଆ ରାଜ୍ୟ ମେଘାଳୟ ଗଠନ କରାଯାଇଥିଲା। ଶିଲଂ ମେଘାଳୟର ରାଜଧାନୀ ଏବଂ ସର୍ବବୃହତ୍ ସହର। ଟିକେ କଞ୍ଜେଷ୍ଟେଡ୍ କିନ୍ତୁ ଫୁଲ୍ ଅଫ୍ କଲର୍ସ। ଶିଲଂର ପାହାଡ଼ି ଗଳିରେ ଆପଣଙ୍କୁ ଅନେକ କାହାଣୀ ମିଳିବ। ଲିଉଦୁ ବଜାର କିମ୍ବା ବଡ଼ ବଜାର ଉତ୍ତର ପୂର୍ବ ଭାରତର ସବୁଠାରୁ ପୁରୁଣା ଏବଂ ସର୍ବବୃହତ୍ ପାରମ୍ପରିକ ବଜାର ମଧ୍ୟରୁ ଗୋଟିଏ। ସମଗ୍ର ବଜାର ମହିଳାଙ୍କ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ବଜାରରେ ଆପଣଙ୍କୁ ମହିଳାମାନେ ନାନାଦି ପ୍ରକାରର ଫଳ, ପନିପରିବା, ମାଂସ, ପାରମ୍ପରିକ ବସ୍ତ୍ର ଏବଂ ଘରକରଣା ସାମାନ ବିକୁଥିବାର ଦେଖିବାକୁ ମିଳିବ। ବଜାରରେ ଏହି ଆଧିପତ୍ୟ କେବଳ ଆର୍ଥିକ ନୁହେଁ, ବରଂ ସାମାଜିକ ଏବଂ ସାଂସ୍କୃତିକ ଗ୍ରହଣୀୟତାର ପ୍ରତୀକ ମଧ୍ୟ। ଖାସି ସମ୍ପ୍ରଦାୟ ବିଶ୍ୱର ସର୍ବବୃହତ୍ ମାତୃବଂଶୀୟ ସମାଜ ମଧ୍ୟରୁ ଅନ୍ୟତମ। ଏଠାରେ ବଂଶ ଏବଂ ସମ୍ପତ୍ତିର ଉତ୍ତରାଧିକାର ମାଆମାନଙ୍କ ପାଖରୁ ଚାଲିଥାଏ ଏବଂ ପରିବାରର ଝିଅ ସମ୍ପତ୍ତିର ଅଧିକାର ପାଏ। ବିବାହ ପରେ ସ୍ୱାମୀକୁ ପତ୍ନୀର ଘରେ ରହିବାକୁ ପଡ଼େ। ଏହି ପରମ୍ପରା ଦର୍ଶାଏ ଯେ ଖାସି ସମାଜରେ ମହିଳାମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ମେଘାଳୟରେ ଟ୍ରାଭେଲ୍ କରିବା ଯେତିକି ରୋମାଞ୍ଚକର କଥା, ସେତିକି ଚ୍ୟାଲେଞ୍ଜିଂ ମଧ୍ୟ। ପାହାଡ଼ି ଅଞ୍ଚଳ ସତ୍ତ୍ୱେ ବିଶ୍ୱସନୀୟ ସଡ଼କମାନ ତ ରହିଛି, କିନ୍ତୁ ସାର୍ବଜନୀନ ପରିବହନ ଅସ୍ଥିରତା ଏକ ଭିନ୍ନ ବ୍ୟବସ୍ଥା ସୃଷ୍ଟି କରିଛି।
ଏହି କଳା ଏବଂ ହଳଦିଆ ଟ୍ୟାକ୍ସି ମୁଖ୍ୟତଃ ମାରୁତି ସୁଜୁକି ଅଲ୍ଟୋ ଶିଲଂର ଜୀବନରେଖା ଭାବେ ବିବେଚନା କରାଯାଏ। ପ୍ରାୟ 2000 ଟ୍ୟାକ୍ସି ପ୍ରତ୍ୟେକ ଦିନ 60,000ରୁ ଅଧିକ ଯାତ୍ରୀ ବହନ କରନ୍ତି। ଏହା ବ୍ୟତୀତ ଶିଲଂ ପବ୍ଲିକ ଟ୍ରାନ୍ସପୋର୍ଟ ସର୍ଭିସ ଅଧୀନରେ ଚାଲୁଥିବା ରେଡ୍ ବସ୍ ସହରର ସୀମିତ ମାର୍ଗରେ ପରିଚାଳିତ ହୁଏ। କିଛି ଟାଟା ସୁମୋ ଆଉ ମେଘାଳୟ ପରିବହନ ନିଗମ ବସ୍ ଗୁଡ଼ିକ ଗ୍ରାମାଞ୍ଚଳ ଜିଲ୍ଲାଗୁଡ଼ିକୁ ସହର ସହିତ ଯୋଡ଼ିଥାନ୍ତି। କିନ୍ତୁ ଆପଣମାନେ ଯଦି ମେଘାଳୟ ବୁଲିବାକୁ ଯାଉଛନ୍ତି, ତେବେ ଅଲ୍ଟୋ ଟ୍ୟାକ୍ସି ଏବଂ ବସ୍ ବ୍ୟତୀତ ବାଇକ୍ ରେଣ୍ଟାଲ ବି ଏକ ବଢ଼ିଆ ଅପସନ୍। ମୁଁ ବି ଗୋଟେ ସ୍କୁଟି ଭଡ଼ା ନେଇ ବାହାରିଲି ମୋର ଡେଷ୍ଟିନେସନ୍ ଆଡ଼େ, ଯାହା ଶିଲଂ ଠାରୁ 65 କିଲୋମିଟର ଦୂରରେ ଥିଲା, ଯାହାର ନାଁ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ଲିପିବଦ୍ଧ, ମସିନରାମ, ଯେଉଁଠାରେ ପୃଥିବୀର ସବୁଠାରୁ ଅଧିକ ବର୍ଷା ହୁଏ। କିଛି ଭଲ ଆଉ କିଛି ଖରାପ ରାସ୍ତା କ୍ରସ୍ କରି ମସିନରାମ ଆଡ଼େ ଗଲାବେଳେ ରାସ୍ତାରେ ଆସିଲା ସ୍ୟାକ୍ରେଡ୍ ଫରେଷ୍ଟ, ମାନେ ପବିତ୍ର ଜଙ୍ଗଲ। ପୁଣି ଥରେ ମନ ଭିତରେ ଜିଜ୍ଞାସା ଆସିଲା, କ'ଣ ପବିତ୍ରତା ରହିଛି ସେଇ ଜଙ୍ଗଲ ଭିତରେ? କିଛି ସମୟ ଅଟକି ଗଲି ସେ ଜଙ୍ଗଲ ବିଷୟରେ ଜାଣିବା ପାଇଁ।
And this way, which route it is?
Sacred forest and here only.
Man, we need to buy ticket from here. How much is the price?
30 entry fee, 20 parking. And if you want to go inside, the guide is compulsory. So we provide you the
Means how much is for the guide?
350.
How far it will take for the trek?
Below 1 hour, 30 to 40 minutes.
Okay.
You will go inside the forest?
Yeah.
So you use the camera also?
Yeah.
500 in total. You're from?
I am from Odisha.
You travel alone?
Yeah.
So you show the ticket in blue color counter that's near the parking. The guide will assign from that counter.
Okay.
So Mawphlang, it is a kingdom itself. The meaning of Maw, which means for the stones, the Phlang is for grass. We preserve this forest as a Mawphlang sacred forest because we are believing even now that there are deities protecting this place. And that deities in our local we call Labasa. So we also, the local people, we believe that there are Labasa who protecting this forest and all. Because of any people who try to take anything or say anything bad word to this place, they get punished by the deity of the forest. So even we also, we have saw that incident thing, like people get sickness and disease and all. So we also, we have saw those people until have came back to this place, apologize what happened, say, and bring back the thing have been stolen in this place. Then we back to normal.
Sacred forest, ଏଇଠୁ ଆପଣ ବାହାରକୁ କିଛି ବି ନେଇପାରିବେନି। ଫଳ, ମୂଳ, ଚେର, ଗଛ, ଡାଳ କିଛି ବି ନେଇପାରିବେନି। କାହିଁକି ଏଇଠି ଏଇଟା ବିଲିଭ୍ କରନ୍ତି କି ଏଇଠୁ ଯଦି ଆପଣ କିଛି ଜିନିଷ ବାହାରକୁ ନେଇକି ଯାଉଛନ୍ତି, ତାହେଲେ ତାଙ୍କୁ ଦେହ ଖରାପ, ସେ ଲୋକର ଦେହ ଖରାପ ହେଇପାରେ, ତାର ଘରେ କିଛି ବି ପ୍ରୋବ୍ଲେମ୍ ହେଇପାରେ। ଆଉ ଯେପର୍ଯ୍ୟନ୍ତ ସେ ସେଇ ଜିନିଷକୁ ଆଣିକି ଏଇଠି ପୁଣି ଥରେ ନ ଫେରେଇଛି, ସେ ପର୍ଯ୍ୟନ୍ତ ସେ ପ୍ରୋବ୍ଲେମ୍ କଣ୍ଟିନ୍ୟୁ କରେ। ଏଇଠି ବହୁତ ସାରା ଗଛ ଆପଣଙ୍କୁ ଦେଖିବାକୁ ମିଳିବ, ରୁଦ୍ରାକ୍ଷ ଗଛଠୁ ନେଇକି ପାଇନ୍, ଓକ୍, ବହୁତ ସାରା ମେଡ଼ିସିନାଲ୍ ପ୍ଲାଣ୍ଟସ୍। ସୋ ଆପଣ କେବେ ଯଦି ଏପଟେ ମସିନରାମ ସାଇଡ଼କୁ ଆସୁଛନ୍ତି, I will recommend ଗୋଟେ ଥର ଆପଣ ସେକ୍ରେଡ୍ ଫରେଷ୍ଟକୁ ଆସନ୍ତୁ। कौन दिख रहा है?
मम्मा।
तुम नहीं दिख रही हो इसमें?
नहीं।
तुम ही तो दिख रही हो। देखो, इसमें अच्छे से देखो, कौन दिख रहा है?
ଜଙ୍ଗଲର ରହସ୍ୟ ବିଷୟରେ ଜାଣୁ ଜାଣୁ ସନ୍ଧ୍ୟା ନଇଁ ଆସିଲା। ଏବେ ବି ମୁଁ 30-35 କିଲୋମିଟର ପଛରେ ଅଛି ଆଉ ମୋତେ ସନ୍ଧ୍ୟା ପୂର୍ବରୁ ମସିନରାମ ପହଞ୍ଚିବାର ଥିଲା।
Hello sir, Mawsynram this way. Mawsynram, Mawsynram.
Mawsynram dang.
How kilometer? How many kilometer?
No 2 kilometer.
No. Thank you.
Show ମୁଁ ଫିଲହାଲ ଏବେ ଯେଉଁଠି ଛିଡ଼ା ହେଇଛି, ଏଇଟା ହେଉଛି ୱାର୍ଲଡସ୍ ୱେଟେଷ୍ଟ ମୋଷ୍ଟ ପ୍ଲେସ୍ ମସିନରାମ। ମୋ ପଛରେ ଆପଣ ବୋର୍ଡ଼ ବି ଲଗା ହେଇଛି, ଦେଖିପାରୁଥିବେ। ଏଇଠି ମୁଁ ତ 4:30ରେ ପହଞ୍ଚିଲି, କିନ୍ତୁ ଅଲରେଡ଼ି ଇଭିନିଂ ହେଇସାରିଥିଲା, ଅନ୍ଧାରି ଅନ୍ଧାର ଚାରିଆଡ଼େ, ତ ଆସପାସ ତ କିଛି ଦେଖାଯାଉନଥିଲା। ବହୁତ ଖୋଜିକି ଏ ଜାଗାରେ ମୁଁ ପହଞ୍ଚିଛି ଏ ବୋର୍ଡ଼ ପାଖରେ, ଆଉ ଭାବୁନଥିଲି କି ଦେଖିପାରିବି ବୋଲି। Thanks two camera knowledge, ଯାହା ହଉ ଟିକେ ଥୋଡ଼ା ବହୁତ କ୍ୟାମେରା ନଲେଜ୍ ଥିଲା ବୋଲି ସ୍ଲୋ ସଟରରେ ମୁଁ ଏ ଭିଡ଼ିଓ ସୁଟ୍ କରୁଛି। ଏବେ ଆପଣଙ୍କୁ ଟିକେ ସ୍ଲୋ ସଟର ଇଫେକ୍ଟ ଲାଗୁଥିବ ଭିଡ଼ିଓରେ, ବଟ୍ ଏନିୱେଜ୍ ଆପଣ ଏଇଠିକି ସକାଳୁ ଆସନ୍ତୁ ଆଉ ଦେଖିପାରିବେ ଏଇ ଜାଗାରେ ବହୁତ ହି ବଢ଼ିଆ ସୁନ୍ଦର ଗାଁ, ସୁନ୍ଦର ଜାଗା।
ଯଦି ଭିଡ଼ିଓଟି ଭଲ ଲାଗିଲା, ନିହାତି ଭାବେ କମେଣ୍ଟ କରି ଜଣାଇବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପ୍ରୋତ୍ସାହନ ଦେବା ପାଇଁ ଅନୁରୋଧ ଏବଂ ଆପଣମାନେ ଚାହିଁଲେ ଲାଇକ୍ ଏବଂ ସେୟାର ବି କରିପାରିବେ। ଧନ୍ୟବାଦ।